ଆସିଛି ନିର୍ବାଚନୀ ଋତୁ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଥିବା ବେଳେ ଜିଲ୍ଲାର ସ୍ୱାର୍ଥକୁ ଭୁଲି ଯାଇଛନ୍ତି ତଥାକଥିତ ନେତା ଓ ରାଜନୈତିକ ଦଳ। ହେଲେ ବିଭିନ୍ନ ସମୟରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷିଠାରୁ ଆରମ୍ଭ କରି ଜିଲ୍ଲାରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏହାକୁ ସତେ ଯେମିତି ନିଜସ୍ୱ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଭୁଲି ଯାଇଛନ୍ତି ଏଠାକାର ରାଜନେତା। ହେଲେ ଆଜି ମଧ୍ୟ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ପାଇଁ କାମ କରିବା ଓ ଜିଲ୍ଲାର ସେବା କରିବା ଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି କୌଣସି ପଦପଦବୀର ଲାଳସାରେ ରାଜନୀତି ନୁହେଁ, ବରଂ ଅଞ୍ଚଳର ବିକାଶ, ଗରିବଙ୍କ ବିକାଶ ପାଇଁ ପରଦା ପଛରେ ରହି ଲୋକଙ୍କ ପାଇଁ କାମ କରି ଆସୁଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଡିଭାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ତଥା ସମାଜସେବୀ ମଧୁ ମହାନ୍ତି। ନିଜ ଛାତ୍ର ଜୀବନରୁ କେଏଲ୍ଏଫ୍ ସଂଗଠନ କରି ସେହି ସମୟରେ ଲୋକଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ ଆରମ୍ଭ କରିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ନେଇ ସେହି ସମୟରେ ଆରମ୍ଭ କରିଥିଲେ କେଏଲ୍ଏଫ୍ ସଂଗଠନ। ଉଦ୍ଦେଶ୍ୟ ଥିଲା ଜିଲ୍ଲାକୁ ଶୋଷଣକାରୀଙ୍କ କବଳରୁ ଉଦ୍ଧାର କରି ଏକ ସୁସ୍ଥ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା। ହେଲେ ଅର୍ଥ ବାଧକ ସାଜିବାରୁ ସେ କଳାହାଣ୍ଡିରୁ କିଛି ବର୍ଷ ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ। ହେଲେ ଜିଲ୍ଲାବାସୀଙ୍କ ପାଇଁ ରାଜଧାନୀରେ ଥାଇ ମଧ୍ୟ କାମ କରି ଆସୁଥିବା ବେଳେ ଠିକ୍ 2023 ମସିହାରେ ପୁଣି କଳାହାଣ୍ଡି ମାଟିକୁ ଫେରି ଆସିଥିଲେ। ଅଞ୍ଚଳବାସୀଙ୍କୁ ନେଇ ଅନେକ ଆଲୋଚନା ହେବା ସହିତ ନିଜ ଲୋକଙ୍କୁ ନେଇ ସମାବେଶ ଆୟୋଜନ କରିଥିଲେ। ସମାବେଶର ଉଦ୍ଦେଶ୍ୟ ଥିଲା ଠିକ୍ ଲୋକଙ୍କୁ ଓ ବିକାଶବାଦୀ ବ୍ୟକ୍ତିତ୍ୱଙ୍କୁ ନିଜ ବହୁମୂଲ୍ୟ ଭୋଟ ଦେଇ ବିଜୟ କରାଇବା। ହେଲେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଜି ଡିଭାଇନ୍ କଳାହାଣ୍ଡି ଅଧ୍ୟକ୍ଷ ମଧୁ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ସେ ରାଜନୀତି ନୁହେଁ ବରଂ ଲୋକଙ୍କ ସେବା କରିବା ପାଇଁ ଜିଲ୍ଲାକୁ ଫେରିଥିବା ନେଇ ପ୍ରକାଶ କରିଥିବା ବେଳେ ସମର୍ଥକ ଓ ନିଜ ସଂଗଠନର କର୍ମକର୍ତ୍ତାମାନଙ୍କ ମତରେ ହିଁ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବେ ବୋଲି ପ୍ରକାଶ କରିଥିବା ବେଳେ ସେ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ସଂଗଠନର କର୍ମକର୍ତ୍ତାଙ୍କ ଯାହା ନିର୍ଦ୍ଦେଶ ଆସିବ ଓ ଜିଲ୍ଲାର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି କର୍ମକର୍ତ୍ତା କହିବେ, ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲୋକସଭାରେ ଲଢ଼େଇ କରିବେ ବୋଲି ପ୍ରକାଶ କରିଛନ୍ତି ମଧୁ ମହାନ୍ତି।
ଦେଖୁନ୍, ମୁଇଁ କହିଲି, ମୁଇଁ ଲୋକମାନଙ୍କ ଲୋକେ ବୁଲୁଛେଁ। ଯଦି ସୁଯୋଗ ମୋତେ କେବେ ମିଳେ, ସୁଯୋଗର ମୁଇଁ ତାକେ ଡିଫାଇନ୍ କରବାର୍ ଲାଗି ଚାହୁଁଛେ ଯେ ମୁଇଁ ତ ନିଜେ ନାଇଁ କହିପାରେ ମୁଇଁ ଯୋଗ୍ୟ ବୋଲିକରି କି ମୁଇଁ କୌଣସି ପାର୍ଟି ଦ୍ୱାରା ଗ୍ରହଣୀୟ ବୋଲିକରି। ମୋର କାର୍ଯ୍ୟକଳାପ ଏବଂ ଲୋକ ଯେନ୍ ମୋର ଦ୍ୱାରା ସେବା ପାଉଛନ୍, ଲୋକର ଜନମତ ନେଇକରି ଯଦି କେହି ବି ମୋତେ ଅଫର୍ କେତେବେଳେ ଦେବେ କୌଣସି ପାର୍ଟିରୁ ବୋଲେ ତାକେ ମୁଇଁ ନିଶ୍ଚିତ ଭାବରେ ମୋ ଲୋକମାନଙ୍କର ସଙ୍ଗେ ବସିକରି ନିଷ୍ପତ୍ତି କରିବି ମୁଇଁ କାଣା କରିବି ବୋଲି। କାରଣ ଦ୍ୱିତୀୟ ରହିଲା ସଂସଦୀୟ କ୍ଷେତ୍ର, ଯେହେତୁ ମୁଇଁ ବୁଲୁଛେ ଆଉ ମୁଇଁ ଭାବିଲି ସେବା କରବାକେ ହେଲେ ଗୋଟେ ପ୍ଲାଟଫର୍ମ ଆପଣଙ୍କ ଆବଶ୍ୟକ ଅଛି। ନିଜର ସାଧନ ତ ସହିତ ଆପଣ କରିପାରିବେ, କିନ୍ତୁ ବ୍ୟାପକ ସେବା କରବାଟା ଯେକୌଣସି ବ୍ୟକ୍ତି ବିଶେଷ ଲାଗି ଡିଫିକଲ୍ଟ। ଗୋଟେ ବ୍ୟବସ୍ଥା ଭିତରେ ଯଦି ଆପଣ ଥିବେ, ସେ ବ୍ୟବସ୍ଥାଟା ଆପଣଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରସି ଗୋଟେ ମ୍ୟାକ୍ସିମମ୍ ଲୋକଙ୍କର ପାଖେ ପହଞ୍ଚି କରି ସେବା ଯୋଗାଇ ଦେବାର୍ ଲାଗି। ମୁଇଁ ସେଥିଲାଗି ଚାହୁଁଥିଲି ଆକ୍ଚୁଆଲି କଳାହାଣ୍ଡି ବିକାଶର ସ୍ୱପ୍ନ ଯେହେତୁ ମୋର ମାଇଣ୍ଡରେ ଅଛେ, ମୋତେ ବିବ୍ରତ କରୁଛେ ସବୁବେଳେ, ମୁଇଁ ଚାହୁଁଥିଲି ଯଦି ଗୋଟେ ପ୍ଲାଟଫର୍ମରେ ମୁଇଁ ରହିବି ତେବେ କଳାହାଣ୍ଡିର ବ୍ୟାପକ ସେବା କରିପାରିବି। କଳାହାଣ୍ଡି ଲୋକଙ୍କର ଯେନ୍ ଇଚ୍ଛା ଅଛେ, ଯେନ୍ ସ୍ୱପ୍ନ ଅଛେ ଏବଂ ଦିଲ୍ଲୀ ଦରବାରରେ ଯେନ୍ କଳାହାଣ୍ଡିର ସମସ୍ୟାଟାକେ ସବୁବେଳେ ମୁଇଁ ନାଇଁ ଭାବବାର୍ ବିଗତ 15 ବର୍ଷ ଭିତରେ 20 ମିନିଟ୍ ଧରିକରି କୌଣସି ସଂସଦ କଳାହାଣ୍ଡିର କେବେ ଡିବେଟ୍ କରିଛନ୍ ମୁଇଁ ନାଇଁ ଭାବେ କେବେ, କି ଲୋକ ତାଙ୍କର ଡିବେଟ୍କେ ଶୁଣିଛନ୍, ଲୋକଙ୍କର ସମସ୍ୟାକେ ନେଇକରି କେବେ କହିଛନ୍ ପାର୍ଲାମେଣ୍ଟରେ। ନାଇଁ, ମୁଇଁ କଂଗ୍ରେସ ବିରୋଧୀ ରାଜନୀତି ମୋର ଜୀବନ ମୁଇଁ ଆରମ୍ଭ କରିଛେ। ମୁଇଁ କଂଗ୍ରେସ ରାଜନୀତି ବିରୋଧୀ ରାଜନୀତିରେ ଏବେ ବି ମୁଇଁ ବିଶ୍ୱାସ କରସି। ସେଟା ମୋର ଗୋଟେ ସୋଚ ହେ। ମୁଇଁ ସେ ସୋଚକେ ବଦଲାବାର ଲାଗି କେତେବେଳେ ହେଲେ ନାଇଁ ଚାହେଁ କି ଡାଇଲ୍ୟୁଟ୍ କରବାର ଲାଗି ନାଇଁ ଚାହେଁବାର ସେ ସୋଚକେ। ତ କଂଗ୍ରେସକେ ଯିବାର ପ୍ରଶ୍ନ ନାଇଁ ଉଠେ।
ସେପଟେ ଏହି ସନ୍ଦେହକୁ ନେଇ ଏବେ ସରଗରମ ଜିଲ୍ଲା ରାଜନୀତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।